ଟି-20 ବିଶ୍ଵକପର ଇତିହାସ ଜାଣନ୍ତୁ, ଦୁଇଥର ବିଶ୍ଵକପ ଅଧିନାୟକ କିଏ? ତେବେ ସୂଚନା ଅନୁସାରେ ଆସୁଛି ଟି-20 ବିଶ୍ଵକପ। ଫଟାଫଟ କ୍ରିକେଟ ଦେଖିବେ ଦର୍ଶକ। ଭାରତରେ ଖେଳାଯିବାକୁ ଥିବା ଏହି ବିଶ୍ଵକପ ବେଶ ରୋମାଞ୍ଚକର ହେବାକୁ ଯାଉଛି। ଟି-20 ବିଶ୍ଵକପ ଇତିହାସ: ନଅଟି ସିଜନରେ ଆଠ ଜଣ ଅଲଗା ଅଲଗା ଅଧିନାୟକ ଉଠାଇଛନ୍ତି ଟ୍ରଫି। କେବଳ ଜଣେ ଅଧିନାୟକ ରହିଛନ୍ତି, ଯିଏକି ଦୁଇଥର ଟି-20 ବିଶ୍ଵକପ ଜିତାଇବାର ସୌଭାଗ୍ୟ ପାଇଛନ୍ତି। 2027 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଟି-20 ବିଶ୍ଵକପ। ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ଏହି ବିଶ୍ଵକପର ଫାଇନାଲରେ ଭେଟାଭେଟି ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ, ଯେଉଁଥିରେ ବିଜୟୀ ହୋଇ ପ୍ରଥମେ ଟି-20 ବିଶ୍ଵକପ ହାତେଇଥିଲା ଭାରତ। ଏହି ଟୁର୍ଣ୍ଣାମେଣ୍ଟ ଅଧିନାୟକ ପଦ ସମ୍ଭାଳିଥିଲେ ଧୋନି। ଏହାପରେ 2009 ମସିହାରେ ଖେଳାଯାଇଥିବା ଟି-20 ବିଶ୍ଵକପ ହାତେଇଥିଲା ପାକିସ୍ତାନ, ଯାହାର ଅଧିନାୟକ ରହିଥିଲେ ୟୁନିସ ଖାନ। ଏହାପରେ 2010 ମସିହାରେ ଇଂଲଣ୍ଡ ବିଜୟୀ ହୋଇଥିଲା। ଏହି ସମୟରେ ଅଧିନାୟକ ରହିଥିଲେ ଫିଲ୍ କଲିଂଉଡ। ଏହାପରେ 2014ରେ ଆୟୋଜିତ ଟି-20 ବିଶ୍ଵକପରେ ଜିତିଥିଲା ଶ୍ରୀଲଙ୍କା, ଯେଉଁ ସମୟରେ ଦଳର ଅଧିନାୟକ ପଦ ସମ୍ଭାଳିଥିଲେ ଲସିଥ ମଲିଙ୍ଗା। ତେବେ ୱେଷ୍ଟଇଣ୍ଡିଜର ଅଧିନାୟକ ଡାରେନ ସାମି ଦୁଇଥର ଟି-20 ବିଶ୍ଵକପ ଜିତାଇଛନ୍ତି। ସେ 2012 ଏବଂ 2016 ମସିହାରେ ଦଳକୁ ଦୁଇଟି ବିଶ୍ଵକପ ଉପହାର ଦେଇଛନ୍ତି। ଟି-20 ବିଶ୍ଵକପ ଇତିହାସରେ ସେ କେବଳ ଜଣେ ଖେଳାଳି, ଯିଏକି ଦୁଇଟି ଟି-20 ବିଶ୍ଵକପ ଜିତାଇଛନ୍ତି। ସେପଟେ 2021 ମସିହାରେ ଫିଞ୍ଚଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଟାଇଟଲ ହାସଲ କରିଥିଲା। 2022 ମସିହାରେ ଇଂଲଣ୍ଡ ଦ୍ୱିତୀୟ ଥର ବିଶ୍ଵକପ ଜିତିଥିବା ବେଳେ ଅଧିନାୟକ ଥିଲେ ଜସ୍ ବଟଲର। ତେବେ ଶେଷ ଥର ପାଇଁ ଭାରତ 2024ରେ ଦ୍ୱିତୀୟ ଥର ଲାଗି ଟି-20 ବିଶ୍ଵକପ ଘରକୁ ଆଣିଥିଲା। ହିଟମ୍ୟାନ ରୋହିତ ଶର୍ମା ଏହି ବିଜୟୀ ଦଳର ଅଧିନାୟକ ପଦ ସମ୍ଭାଳିଥିଲେ।